ଆଜିଠାରୁ ଦୁଲୁକିବ ଖଣ୍ଡଗିରି ଯାତ୍ରା, କମ୍ପିବ ଯାତ୍ରା ମଇଦାନ। ସେଥିପାଇଁ ସକାଳୁ ଟିକେଟ୍ କାଉଣ୍ଟରରେ ଯାତ୍ରା ପ୍ରେମୀଙ୍କର ଭିଡ଼। ଯାତ୍ରା ସିଂହବାହିନୀ ଟିକେଟ୍ କାଉଣ୍ଟର ସାମ୍ନାରେ ପୀୟୁଷଙ୍କ ଫ୍ୟାନ୍ଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏପଟେ ଯାତ୍ରା ପ୍ରେମୀଙ୍କୁ ଆକର୍ଷିତ କରିବା ପାଇଁ ପୀୟୁଷଙ୍କ ବଡ଼ ବଡ଼ ପୋଷ୍ଟର ଲଗାଇଛି ଯାତ୍ରା ସିଂହବାହିନୀ। ପୀୟୁଷଙ୍କ ଯାତ୍ରା ଦେଖିବାକୁ ଟିକେଟ୍ କାଉଣ୍ଟରରେ ଭିଡ଼ ଜମିଛି। ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କର ରଚିତ ନାଟକ ତୁ ମୋ ବଜରଙ୍ଗୀ ଏବର୍ଷର ସୁପରହିଟ୍ ନାଟକ ସାବ୍ୟସ୍ତ ହୋଇସାରିଥିବା ବେଳେ ଖଣ୍ଡଗିରି ଇନ୍ଦିରା ସାଂସ୍କୃତିକ ସମିତି ତରଫରୁ ଏହି ନାଟକ ମଞ୍ଚସ୍ଥ କରାଯିବ ବୋଲି ପୂର୍ବରୁ ସୂଚନା ଦିଆଯାଇଛି। କେବଳ ସିଂହବାହିନୀ ନୁହେଁ, ଯାତ୍ରା ମହାକୁମ୍ଭରେ ଜଲୱା ଦେଖାଇବେ ନାମୀ ଦାମୀ ଅପେରା ପାର୍ଟି। କୋଣାର୍କ ଗଣନାଟ୍ୟ କାଉଣ୍ଟର ଆଗରେ ମଧ୍ୟ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଛି।
ଆଜି ଯାତ୍ରା ମହାସମାରୋହ ଆରମ୍ଭ ହେଉଛି ଏବଂ ସେପଟେ ତ ସିଂହ ବାହିନୀର ପୀୟୁଷକୁ ଦେଖିବା ପାଇଁ, ତାଙ୍କ ଅଭିନୟ ଦେଖିବା ପାଇଁ ପ୍ରବଳ ଯାତ୍ରା ପ୍ରେମୀ, ତାଙ୍କ ଫ୍ୟାନ୍ଙ୍କ ଭିଡ଼ ରହିଛି। ଆଉ ଏପଟେ ଯଦି ଦେଖିବା ତାହେଲେ କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଆଜିର ନାଟକ ମଞ୍ଚସ୍ଥ ହେବ। ଏବଂ ବଡ଼ କଥା ହେଉଛି ଏଇ ଦୁଇଟି ନାଟକର ରଚୟିତା ହେଉଛନ୍ତି ଡକ୍ଟର ଦୀପକ ଜେନା। ତୁ ମୋ ଭାଗ୍ୟରେ ନାହୁଁ କୋଣାର୍କ ଗଣନାଟ୍ୟ ଏବଂ ତୁ ମୋ ବଜରଙ୍ଗୀ ସିଂହବାହିନୀ, ଏଇ ଦୁଇଟି ନାଟକ ଆଜି ଦେଖିବା ପାଇଁ ପ୍ରବଳ ଭିଡ଼। ସେପଟେ ସିଂହବାହିନୀରେ ଭିଡ଼ ଦେଖାଇଥିଲେ, ଆଉ ଏପଟେ ଯଦି ଆମେ ଦେଖାଇବା ତାହେଲେ କୋଣାର୍କ ଗଣନାଟ୍ୟରେ ମଧ୍ୟ ଏଠି ଭିଡ଼ ଲମ୍ବିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଟିକଟ ଦେବା ପାଇଁ। ମାତ୍ର ପ୍ରଶାସନ ପକ୍ଷରୁ 2000 ଟିକଟ ବ୍ୟବସ୍ଥା କରାଯାଇଛି, କେବଳ ସେତିକି ଟିକଟ ବିକ୍ରି ହେବ ଯେତିକି ଚେୟାର ପଡ଼ିଛି। ଆମେ କଥା ହେବା ବାନାମ୍ବର ବାବୁ, ସାଧାରଣ ସମ୍ପାଦକ। ସାର୍, କେତେ ଟିକଟ ଏପର୍ଯ୍ୟନ୍ତ ଗଲାଣି ଆପଣଙ୍କର?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
1000ରୁ 1200 ଟିକେଟ୍ ସରିଲାଣି। ଆଉ ଆଜି ଯେଉଁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ବହି ଦେଖିବା ପାଇଁ ନିଶ୍ଚିନ୍ତ ଫୁଲ୍ ହେବ, ଏଥିରେ ଭାବିବାର ନାହିଁ। ଇଏ ବହି ଦେଖିବା ପାଇଁ ଲୋକ ଅପେକ୍ଷା କରିଛନ୍ତି, ବହୁତ ଦିନରୁ ଅପେକ୍ଷା କରିଛନ୍ତି। ଟିକେଟ୍ କିଛି ରହିବ ନାହିଁ ଏ କୋଣାର୍କ ଗଣନାଟ୍ୟର। ଏ ବହି ଦେଖିବା ପାଇଁ ପ୍ରାୟ ଓଡ଼ିଶା ସାରା ତ ବହୁତ ଜାଗାରେ ମଞ୍ଚସ୍ଥ କରିଛି। ପ୍ରାୟ 170ରୁ 175 ଦିନ ଏ ବହି ମଞ୍ଚସ୍ଥ ସରିଲାଣି। ଏମାନେ ଯେଉଁମାନେ ବି ଆସି ଟିକେଟ୍ କାଟିଛନ୍ତି ଇଏ ପେଣ୍ଡାଲରେ ସୁରୁଖୁରୁରେ ଯାତ୍ରା ଦେଖିବେ। ଆଜିଠୁ ତ ମେଳା ଯଜ୍ଞ ସବୁ ଆରମ୍ଭ ହୋଇସାରିଲାଣି। ଆଉ ସେପଟେ ଆମର ପଛପଟେ ବର୍ତ୍ତମାନ ଗୋଟେ ପାର୍ଟି ମଞ୍ଚସ୍ଥ କରିବ, ଆଜି ଚାରୋଟି ପାର୍ଟି ମଞ୍ଚସ୍ଥ କରିବ କୋଣାର୍କ।
ଏଇଠି ହେଉଛି ଦୈତାରୀ ଗଣନାଟ୍ୟ, ଦୈତାରୀ ପଣ୍ଡା ଏଠି ମୁଖ୍ୟ।
ଆଜି କୋଣାର୍କ ଏଇ ଯେଉଁ ତୁ ବୋଧେ ମୋ ଭାଗ୍ୟରେ ନା କୋଣାର୍କ ଗଣନାଟ୍ୟର ମୁଖ୍ୟ ହେଉଛନ୍ତି ଦୈତାରୀ ପଣ୍ଡା। ଆମର ଇଏ ପୂଜା, ବର୍ତ୍ତମାନ ପୂଜା ଯେଉଁ ହିରୋଇନ୍, ସିଏ ବର୍ତ୍ତମାନ ତାଙ୍କର ଯେଉଁ ମାନେ କଳା ପ୍ରଦର୍ଶନ, ସେ କଳା ପ୍ରଦର୍ଶନ ହେଉଛି ନିଆରା।
ନିଶ୍ଚିତ ଭାବରେ କିଛି ଫ୍ୟାନ୍ ଅଛନ୍ତି, କଥା ହେବା। ଏଇ ନାଟକଟା ଦେଖିବା ପାଇଁ କାହିଁକି ଆପଣଙ୍କର ଏତେ ଇଚ୍ଛା?
ସାର୍, ତୁ ବୋଧେ ମୋ ଭାଗ୍ୟରେ ସୁପର ଡୁପର ହିଟ୍ ଇଏ ନାଟକ ତ କେବେ ଦେଖିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଇଚ୍ଛା ଥିଲା ତୁ ବୋଧେ ମୋ ଭାଗ୍ୟରେ ସୁଯୋଗ ଅଛି ପାଖରେ ଦେଖିବାକୁ ଆସିଥିଲୁ ସୁଯୋଗ। ତ ସବୁବେଳେ ଆମର ସନାତନ ସେବା ସମିତି ଜବରଦସ୍ତ ନାଟକ ସବୁବେଳେ ନେଇକି ଆସିଥାଏ, ତ ଏ ବର୍ଷ ବି ନେଇକି ଆସିଛି। ଆଶା ଅଛି ଦେଖିବା ପାଇଁ, ବହୁତ ଏକ୍ସାଇଟେଡ୍ ବି ଅଛୁ।
ନିଶ୍ଚିତ ଭାବରେ ଏକ୍ସାଇଟେଡ୍ ଆଜ୍ଞା।
ତୁ ବୋଧେ ଭାଗ୍ୟରେ ନାହିଁ ସୁପରହିଟ୍ ନାଟକ। ଆମେ ବି ଯାତ୍ରା ଆମେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଚାହୁଁଛୁ। ଯାତ୍ରାଟା ଭଲ ଭଲ ଲାଗୁଛି। ପୂଜାଙ୍କର ଭଲ ସିନ୍ ଅଛି ତା ଦେହରେ। ତାଙ୍କ ଭିକ ମାଗିଆ ସିନ୍ଟା ତାକୁ ହାଇଲାଇଟ୍ କରିଛି। ଆଉ ଗୋଟେ ଯାତ୍ରା କୋଣାର୍କ ଗଣନାଟ୍ୟର ଆଉ ବଢ଼ିଆ ଯାତ୍ରାଟା। ଆମେ ବି ପ୍ରଥମ ଥର ପାଇଁ ଯାତ୍ରା ଦେଖିବାକୁ ଆମେ ଭାରି ଇଚ୍ଛା ଥିଲା। ଆମେ ଟିକେଟ୍ ସକାଳୁ ଆସି ଟିକେଟ୍ ଲାଇନ୍ ଲଗେଇ ଟିକେଟ୍ କରୁଛୁ। ଭାଇ, ଯାତ୍ରା ତ ଭଲ ଲାଗିବ, ମାନେ ପାରିବାରିକ ନାଟକଟା ବଢ଼ିଆ ଲାଗିବ ଦେଖିବା ପାଇଁ। ଭାଇ, ଏତିକି।
ନିଶ୍ଚିତ ଭାବରେ ଆଜ୍ଞା, ଏ ନାଟକଟି ଦେଖିବା ପାଇଁ ଆପଣ ସମସ୍ତଙ୍କର ଇଚ୍ଛା।
ନାଇଁ, ଓଡ଼ିଶା ସାରା ଏ ନାଟକ ଚହଳ ସୃଷ୍ଟି କରିଛି। ତୁ ମୋର ଭାଗ୍ୟର ନାହିଁ, ମୁଁ ଦେଖିଛି ଏ ନାଟକ। ନାଟକଟା ଏମିତି ପ୍ରସିଦ୍ଧ ହେଇଯାଇଛି, ପୁଣି ସେକେଣ୍ଡ ଟାଇମ୍ ଦେଖିବା ପାଇଁ ମୁଁ ଖଣ୍ଡଗିରି, ଆମ ଯେହେତୁ ଆମ ଘର ଭୁବନେଶ୍ୱର, ମୁଁ ସେଇଥିପାଇଁ ଦେଖିବା ପାଇଁ ଆସିଛି। ମୁଁ ବି ଯାଜପୁରରେ ମୁଁ ଦେଖିବି ଯାଇ ନାଟକଟା। ଏଟା ଭଲ ନାଟକ ବୋଲି ଫ୍ୟାମିଲି ନେଇ ଆଜି ଆସିବା ପାଇଁ।
ଫ୍ୟାମିଲି ଓରିଏଣ୍ଟେଡ୍ ନାଟକ, ଭଲ ବାର୍ତ୍ତା ରହିଛି।
ହଁ, ଓରିଏଣ୍ଟେଡ୍ ନାଟକ କ'ଣ ଫ୍ୟାମିଲି ନେଇ ଆସେ କ'ଣ ନାଟକଟା ମୁଁ ନିଜେ ଦେଖିଥିଲି। ଫ୍ୟାମିଲି ନେଇ ଆସେ ନାଟକଟା ଗୋଟେ ସେଇଭଳିଆ ହେଇଛି ନାଟକ। ହଁ, ହସ କାନ୍ଦ, ଜିତୁ ଅଛି, ପୂଜା ମ୍ୟାଡ଼ାମ୍ ଅଛନ୍ତି, ଦୈତାରୀ ପଣ୍ଡା। ନାଟକଟା ପାରିବାରିକ ନାଟକ ଆଉ ଭଲ।
ନିଶ୍ଚିତ ଭାବରେ ଆଜ୍ଞା, କେତେଟା ଟିକଟ ଆପଣ କିଣିଲେ?
2, 4, 6, 7ଟା ଟିକେଟ୍ କରିଛି।
କିଏ କିଏ ସବୁ ଆସିବେ?
ଫ୍ୟାମିଲି ଆସିବେ, ସାଙ୍ଗ 2 ଜଣ ଆସିବେ, ଏମିତି ଆଉ।
କେତେ ଟଙ୍କା ଟିକେଟ୍ ସବୁ?
ସବୁ 300 ଟଙ୍କା। 300 ଟଙ୍କା ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଯାତ୍ରା ଯେହେତୁ ସୁପର ଡୁପର ଅଛି ଆଉ ଭଲ ଲାଗିଛି ବି ଯାତ୍ରାଟା, ଆଉ ସବୁ ଭଲ, ସେଥିପାଇଁ କୋଣାର୍କରେ କଟା ହେଇଛି ଟିକେଟ୍ ଆଉ।
ନିଶ୍ଚିତ ଭାବରେ 7ଟି ଟିକେଟ୍ ମାନେ 2100 ଟଙ୍କାରେ ଟିକେଟ୍ କିଣିଛନ୍ତି ଫ୍ୟାମିଲି ପାଇଁ। ଆଉ ଆଜି ସେମାନେ ଦେଖିବେ ନାଟକ କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଇଏ ହେଉଛି ଏ ବର୍ଷର ମଧ୍ୟ ଗୋଟେ ସୁପର ଡୁପର ହିଟ୍ ନାଟକ। ଆଉ ଏ ନାଟକ ଦେଖିବା ପାଇଁ ମଧ୍ୟ ଏଠି ପ୍ରବଳ ଭିଡ଼। କମିଟି ପକ୍ଷରୁ ଯାହା ସୂଚନା ଦିଆଯାଇଛି, 1200 ପାଖାପାଖି ଟିକେଟ୍ ଅଲରେଡ଼ି ସେଲ୍ ହେଇସାରିଛି। ଆଉ ଯେତିକି ଟିକେଟ୍ ରହିଛି, ଇଏ ମଧ୍ୟ ବହୁତ ସହଜରେ ବିକ୍ରି ହେଇଯିବ।